ନମସ୍କାର, କ୍ରିକେଟ ନ୍ୟୁଜ୍ ମାନିଆକୁ ଆପଣମାନଙ୍କୁ ସ୍ୱାଗତ। ସାମିଙ୍କୁ ମିଳିଲା ଅର୍ଜୁନ ପୁରସ୍କାର। ଅସନ୍ତୋଷଜନକ ନ୍ୟୁଜିଲାଣ୍ଡ ପିଚ୍କୁ ନେଇ ବିସିସିଆଇ। କେଶବ ମହାରାଜ ହନୁମାନ ଓ ଶ୍ରୀରାମଙ୍କ ବଡ଼ ଭକ୍ତ। ବିସ୍ତୃତ ସମାଚାର ଆସନ୍ତୁ ଶୁଣିବା ଆଜିର। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭାରତ ଶ୍ରେଷ୍ଠ ପ୍ରଦର୍ଶନକାରୀ କ୍ରୀଡ଼ାବିତମାନଙ୍କୁ ଭାରତୀୟ ଜାତୀୟ କ୍ରୀଡ଼ା ପୁରସ୍କାର ପ୍ରଦାନ କରିଛନ୍ତି। 2023 ବର୍ଷରେ ଚମତ୍କାର ପ୍ରଦର୍ଶନ କରିଥିବା ବ୍ୟାଡମିଣ୍ଟନ ଯୋଡ଼ି ବିରାଟ ଚିରାଗ ସେଟ୍ଟୀ ଓ ସାତ୍ୱିକ ସାଇରାଜ ରିଙ୍କିରେଡ୍ଡି ପାଇବେ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର। ହେଲେ ଉଭୟ ଇଣ୍ଡୋନେସିଆ ଓପନ ଲାଗି ବିଦେଶରେ ଥିବାରୁ ଏହି ପୁରସ୍କାର ଗ୍ରହଣ କରିପାରିନାହାନ୍ତି। ସେଠାରୁ ଫେରିବା ପରେ ପୁରସ୍କାର ଗ୍ରହଣ କରିବେ। ଅର୍ଜୁନ ପୁରସ୍କାର ପାଇଛନ୍ତି କ୍ରିକେଟର ମହମ୍ମଦ ସାମି ଓ ପାରା ତୀରନ୍ଦାଜ ଶୀତଳ ଦେବୀଙ୍କ ସହ 26 ଜଣ। ବ୍ୟକ୍ତିଗତ ଭାବେ ଏଥର କୌଣସି ପଡ଼ିଆ ଖେଳାଳି ପୁରସ୍କାର ତାଲିକାରେ ସ୍ଥାନ ପାଇନାହାନ୍ତି। ମଙ୍ଗଳବାର ରାଷ୍ଟ୍ରପତି ଭବନଠାରେ ଆୟୋଜିତ ଉତ୍ସବରେ ଏହି କ୍ରୀଡ଼ା ପୁରସ୍କାର ପ୍ରଦାନ କରାଯାଇଅଛି। ସେହିଭଳି ଦକ୍ଷିଣ ଆଫ୍ରିକା ଓ ଭାରତ ମଧ୍ୟରେ ନିକଟରେ ଶେଷ ହୋଇଯାଇଥିବା କେପ୍ଟାଉନ୍ ଟେଷ୍ଟ ପିଚ୍କୁ ନେଇ ଆଇସିସି ଅସନ୍ତୋଷ ବ୍ୟକ୍ତ କରିଛି। 5 ଦିନିଆ ଏହି ଟେଷ୍ଟର ଖେଳ ମାତ୍ର 5 ସେସନରେ ସରିଯାଇଥିବାରୁ ନ୍ୟୁଜିଲାଣ୍ଡ ଉକ୍ତ ପିଚ୍କୁ ମ୍ୟାଚ୍ ରେଫରୀ ଅସନ୍ତୋଷଜନକ ଭାବେ ମାନ୍ୟତା ଦେଇଛନ୍ତି। ଏହି ଟେଷ୍ଟ ମ୍ୟାଚ୍ରେ ମୋଟ 642 ବଲ୍ ଖେଳାଯାଇଥିଲା, ଯାହାକି କୌଣସି ଟେଷ୍ଟ ମ୍ୟାଚ୍ରେ ସବୁଠାରୁ କମ୍ ବଲ୍ ଖେଳାଯାଇଥିବା କୀର୍ତ୍ତିମାନ ବହନ କରିଛି। ଏହି ମ୍ୟାଚ୍କୁ ଭାରତ 7 ୱିକେଟରେ ଜିତି ଯାଇଥିଲା। ବିଦାୟୀ ମ୍ୟାଚ୍ ଖେଳିଥିବା ଘରୋଇ ଦଳ ଅଧିନାୟକ ଡିନ୍ ଏଲଗାର ଓ ଭାରତୀୟ ଦଳ ଅଧିନାୟକ ରୋହିତ ଶର୍ମା ଉକ୍ତ ପିଚ୍କୁ ସାଧାରଣଠାରୁ କମ୍ ମାନ୍ୟତା ଦେଇଥିଲେ। ଏପରିକି ଏହି ପିଚ୍ରେ ବ୍ୟାଟିଂ କରିବା କଷ୍ଟକର ବୋଲି ମ୍ୟାଚ୍ ରେଫରୀ କ୍ରିସ୍ ବ୍ରଡ୍ କହିଛନ୍ତି। ବଲ୍ ଅପ୍ରତ୍ୟାଶିତ ବାଉନ୍ସ ହୋଇଥିବା ବେଳେ ମ୍ୟାଚ୍ ସାରା ବ୍ୟାଟରଙ୍କ ପାଇଁ ସତର୍କ ଘଣ୍ଟି ବାଜୁଥିଲା। ସଟ୍ ଖେଳିବାରେ ବ୍ୟାଟରଙ୍କୁ ଅସୁବିଧା ହେଉଥିଲା। ଏକାଧିକ ବ୍ୟାଟରଙ୍କ ଗ୍ଲୋଭ୍ସରେ ବଲ୍ ବାଜିଥିଲା ଓ ଅପ୍ରତ୍ୟାଶିତ ବାଉନ୍ସର ୱିକେଟ୍ ହରାଇଥିଲେ ବୋଲି ବ୍ରଡ୍ ତାଙ୍କ ରିପୋର୍ଟରେ ଦର୍ଶାଇଛନ୍ତି। ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ପ୍ରଥମ ପାଳିରେ 55 ରନ୍ କରିଥିଲା ବେଳେ ଭାରତ 153 ରନ୍ କରିଥିଲା। ଦ୍ୱିତୀୟ ପାଳିରେ ଘରୋଇ ଦଳ 167 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଭାରତ 3 ୱିକେଟ୍ ବିନିମୟରେ ମ୍ୟାଚ୍କୁ ଢେର ଦିନରେ ଜିତିଥିଲା। କେଶବ ମହାରାଜ ହନୁମାନ ଓ ଶ୍ରୀରାମଙ୍କ ବଡ଼ ଭକ୍ତ। କ୍ରିକେଟ ପଡ଼ିଆରେ ଅତ୍ୟାଧୁନିକ ସଙ୍ଗୀତ ବଜାଇବା ବିରଳ, କିନ୍ତୁ କେଶବ ଆତ୍ମାନନ୍ଦ ମହାରାଜ ଖେଳିବାକୁ ଆସିବା ମାତ୍ରେ ଏଭଳି ସଙ୍ଗୀତ ଡିଜେରୁ ଶୁଭିଥାଏ ରାମ ସିୟା ରାମ ଜୟ ଜୟ ରାମ। ଗତ ମାସରେ ଶେଷ ହୋଇଥିବା ଭାରତ ଦକ୍ଷିଣ ଆଫ୍ରିକା ଦିନିକିଆ ଶୃଙ୍ଖଳା ବେଳେ ମଧ୍ୟ ଏଭଳି ଡିଜେ ସ୍ୱର ଶୁଭିଥିଲା। କେପ୍ ଟାଉନ୍ ଟେଷ୍ଟରେ ମଧ୍ୟ ଏଭଳି ସଙ୍ଗୀତ ବାଜିବାରୁ ବିରାଟ କୋହଲି ଓ କେଏଲ୍ ରାହୁଲ ଜାଣିବାକୁ ଉତ୍ସୁକତା ଦେଖାଇଥିଲେ। ଶେଷରେ ସ୍ପଷ୍ଟ ହୋଇଥିଲା, କେଶବ ମହାରାଜଙ୍କ ଅନୁରୋଧ କ୍ରମେ ଜଣେ ମିଡିଆ ଲେଡି ଏଭଳି ଡିଜେ ସ୍ୱର ଶୁଣିବାର ବ୍ୟବସ୍ଥା କରିଥିଲେ। ଦକ୍ଷିଣ ଆଫ୍ରିକା ଦଳର ଏହି ବାମହାତୀ ସ୍ପିନର ବୋର୍ଡନ ଜନ୍ମିତ ଭାରତୀୟ ବଂଶୋଦ୍ଭବ। ସମ୍ପ୍ରତି ସେ ଜଣେ ଦକ୍ଷିଣ ଆଫ୍ରିକା ଟ୍ୱେଣ୍ଟି-20 ପାଇଁ ମଧ୍ୟ ଡରବାନ ସୁପର ଜାଏଣ୍ଟସର ଅଧିନାୟକ ନିଯୁକ୍ତ ହୋଇଛନ୍ତି। କେଶବ ମହାରାଜ ଦୁଇ ଭାରତୀୟ ପ୍ରଭୁ ହନୁମାନ ଓ ଶ୍ରୀରାମଙ୍କ ବଡ଼ ଭକ୍ତ ବୋଲି ସ୍ୱୀକାର କରିଥିଲେ। ପ୍ରଭୁ ମୋ ପାଇଁ ସର୍ବଶ୍ରେଷ୍ଠ ଆଶୀର୍ବାଦ। ଏହା ଏକ ଛୋଟିଆ ସୁଯୋଗ, ମୁଁ ଯାହା ଦେଇପାରିବି। ଏହା ଶୁଣିବା ପରେ ମୁଁ ଖେଳ ଯୋଜନାରେ ରହିଥାଏ ଏବଂ ଅନ୍ୟମାନଙ୍କଠାରୁ ସମ୍ମାନ ଲାଭ କରିଥାଏ। ଧର୍ମ ଓ ସଂସ୍କୃତିକୁ ସମ୍ମାନ କରିବା ଗୁରୁତ୍ୱପୂର୍ଣ୍ଣ। ପ୍ରଚ୍ଛଦପଟରେ ରାମ ସିୟା ରାମ ଶୁଣିବା ସୁନ୍ଦର ଅନୁଭବ ଦିଏ ବୋଲି କେଶବ ପ୍ରକାଶ କରିଥିଲେ। ସୂଚନାଯୋଗ୍ୟ, ବର୍ଣ୍ଣବୈଷମ୍ୟ ବାସନ୍ଦରୁ ମୁକ୍ତ ହେବା ପରଠାରୁ ଦକ୍ଷିଣ ଆଫ୍ରିକା କ୍ରିକେଟ କେଶବ ମହାରାଜଙ୍କ ରୂପରେ ସବୁଠାରୁ ଫଳପ୍ରଦ ସ୍ପିନର ପାଇଛି। 50 ଟେଷ୍ଟରୁ ସେ 158 ୱିକେଟ୍ ନେଇସାରିଛନ୍ତି। ଧନ୍ୟବାଦ। କ୍ରିକେଟ ନ୍ୟୁଜ୍କୁ ଆଜି ପାଇଁ ଏତିକି।